ବସିଛ ରେବତୀ କାନ୍ତ।
ମାକୁ ପାଇଁ ବହୁତ ଝଗଡ଼ା କରନ୍ତି ସମସ୍ତେ। ସମସ୍ତେ ପିଲାବେଳେ ମାକୁ ନେଇ ଝଗଡ଼ା କରନ୍ତି, ମା ପାଇଁ ଝଗଡ଼ା କରନ୍ତି ଯେ ମୋ ମାଟା ମୋର ହବ, ମା କାହାର ହବନି, ମୋର ହବ, ମୁଁ ମା ପାଖରେ ଶୋଇବି, ମୁଁ ମା ପାଖରେ ଖାଇବି, ମୋର ମା ଦରକାର। ଏମିତିକି ଗୋଟେ ଗୋଟେ ପରିବାରରେ କିଛି ଭାଇ ବା କିଛି ଛୁଆ ଝଗଡ଼ା କରନ୍ତି, ମୋ ମା। ଇଏ ବସିଲା ମାନେ ଆଉ ଜଣେ ଜେଲସି ହେଇ ଉଠିବ, ତୁ ଉଠ ମୁଁ ବସିବି। ଏବେ ତ ଗୋଟେ ଛୋଟ ଛୁଆ ଦି ଜଣ ତା ମା କୋଳରେ ବସିଗଲେ ଗୋଟେ ଛୁଆ, ଆଉ ଜଣେ ଆସି କେଁ ଗଲାନି, ତୁ ଉଠ, ତୁ ଉଠ ମୁଁ ବସି। ଆଉ କେବେ ପରୀକ୍ଷା କରି ଦେଖ ନା, ଛୋଟ ପିଲା ଥିବ, ତା ମା କହିବ ତୁ ଉଠ, ମୁଁ ତୋ ମା ପାଖରେ ମୁଁ ବସିବି, ମୁଁ ଶୋଇବି, ସେ ବିଗିଡ଼ିବ, ଉଠ। ବାପାକୁ ମଧ୍ୟ ପୁରେଇ ଦେନ, ମୁଁ ବସିବି। ଭାଇ ତମକୁ ଆଜି ଗୋଟେ କଥା ରହସ୍ୟ କହୁଛି, ଏକ ସତ୍ୟ ଘଟଣା। ଦୁଃଖ ହଉଛି ଭାଇ, କାରଣ ସାରଥି ଜୀବନରୁ କହେ, ଜିଭରୁ କହେ ନା, ଜୀବନରୁ କହେ। ପିଲାବେଳେ ତମେ ଝଗଡ଼ା କରୁଛ ମା ପାଇଁ, ହଁ, ପିଲାବେଳେ ଝଗଡ଼ା କରୁଛ ମାକୁ ନେଇକି ଯେ ମା ମୋର ଆଉ କାହାର ନୁହଁ, ମା ମୋର ଆଉ କାହାର ନୁହଁ, ସମସ୍ତେ ଝଗଡ଼ା କରୁଛ ପିଲାବେଳେ। କିନ୍ତୁ ଭାଇ ବଡ଼ ହେଲେ ପୁଣି ଝଗଡ଼ା କରୁଛନ୍ତି, କ'ଣ କଣ? ମା ମୋର ନୁହଁ, ମା ତୋର, ତୁ ନଉନୁ। ସାଥୀ ପରିବାର ଏହା ନ ହବା ଆବଶ୍ୟକ। ପ୍ଲିଜ ରିକ୍ୱେଷ୍ଟ କରୁଛି ଭାଇ, ଚାହେ ମୋ କଥା ତୁମକୁ କଡ଼ୁଆ ଲାଗିପାରେ, କାରଣ ଆସନ୍ତାକାଲି ତମେ ବି ଦିନେ ବୃଦ୍ଧ ହବ, ତମେ ବି ଦିନେ ବୁଢ଼ାବୁଢ଼ୀ ହବ। ତେଣୁ ଚ୍ୟାନେଲ ଆଗରେ ଯୋଉ ନୌଜବାନ ମାନେ, ଆଗଲା ପିଢ଼ିର ଭବିଷ୍ୟ ଯେଉଁମାନେ, ସେମାନଙ୍କୁ ମୁଁ ଆହ୍ୱାନ ଦଉଛି, ऐसा मत करो। ପିଲାବେଳେ ତମେ ଝଗଡ଼ା କରୁଛ, ମମିକି ଛାଡ଼ି ପାରୁନ 5 ମିନିଟ୍। ପିଲାବେଳେ ଝଗଡ଼ା କରୁଛ ମା ପାଇଁ, ପୁଣି ବଡ଼ ହେଲେ ଝଗଡ଼ା କରୁଛ ମା ପାଇଁ। ପିଲାବେଳେ କହୁଥିଲ ମା ମୋର, ମୋ ପାଖରେ ରହିବ, ଝଗଡ଼ା କରୁଥିଲ, ଏବେ କହୁଛ ମା ମୋର ନୁହଁ ତୋର, ତୁ ସମ୍ଭାଳେ। କି ଦୁଃଖ ଭାଇ, ଦୁଃଖ ଲାଗିଲା ବା, ଦୁଃଖ ଲାଗିଲା। ଆମ ଅନୁଷ୍ଠାନରେ ସେ ପିଲା ଅଛି ଏବେ ବି, ଯଦି ମୁଁ ନାଁ କହୁନି, ଅନୁଷ୍ଠାନରେ ଅଛି। କିରେ କ'ଣ ନା ତିନି ଜଣରୁ ତ ଜଣେ ଅନୁଷ୍ଠାନରେ ରହିଗଲା, ହଁ, ଆଉ ଦି ଭାଇ ରହିଲେ, ସରି ଚାରି ଭାଇରୁ ଜଣେ ରହିଗଲା ଅନୁଷ୍ଠାନ, ଆମ ଅନୁଷ୍ଠାନରେ ଅଛି, ଆଉ ରହିଲେ ତିନି ଜଣ। 6 6 ମାସ। କିରେ ଇଏ କ'ଣ ଛେଳି ନା ବକରି? ମୁଁ କହିଲି କିରେ କ'ଣ ନା ସିଏ ତ ପଳେଇଲା ଅନୁଷ୍ଠାନକୁ ନା, ହଁ, ତ ତମ କଥା ବୁଝିବ କିଏ? ବଡ଼ କହିଲା ଗୋଟେ କାମ କର, ତୁ 6 ମାସ ରଖେ ମାକୁ, ତୁ 6 ମାସ ରଖେ ବୋପାକୁ, କିଛି ଦିନ ପରେ ସେ 6 ମାସ ପଳେଇବ, ସେ ଟୁର୍ କଲା ଭଳିଆ ବୁଲୁଥିବେ। ମାନ୍ୟବର ଟିକେ କେବେ ଚିନ୍ତା କରି ଦେଖିଛ? ଗୋଟେ ପୁଅ ଘରେ ଶାଗ ଭାତ ହେଇଛି, ଆଉ ଗୋଟେ ଘରେ ମା ଅଛି, ତାଙ୍କର ପନିର ତରକାରୀ ହେଇଛି। ଦି ଜଣ ବୁଢ଼ା ଖାଇସାରିଲା ପରେ ବୁଢ଼ା ବୁଢ଼ୀ ହାତ ଧୋଉଥିବେ, ସିଏ ତା ରୁମରୁ ଭାରି ହାତ ଧୋଉଥିବ, ଇଏ ଆ ଘରୁ ଭାରି ହାତ ଧୋଉଥିବ। ବୁଢ଼ା ପଚାରିବ ଖାଇଲୁ, କ'ଣ ଖାଇଲୁ? ନା ଆମର ଆଜି ଶାଗ ଭାତ ହେଇଥିଲା। ତମେ ଖାଇଲ? ନା ହଁ ଖାଇଲି। କ'ଣ ଖାଇଲ? ନା ଆମର ଆଜି ପନିର ହେଇଥିଲା। ମାନ୍ୟବର, ପିଲାବେଳେ ଯେତେବେଳେ ତମେ ଛୋଟ ଥିଲ, ତମକୁ କୌଣସି ଅଲଗା ଅଲଗା ବସେଇ ଖାଇବାକୁ ଦେଇଥିଲେ କି ତୁ ଶାଗ ଖା, ସେ ପନିର ଖା? ମୁଁ ଅନେକ ଜାଗାରେ, ମୁଁ ନା କହୁନି, ଅନେକ ଜାଗାରେ ଦେଖିଛି ମଧ୍ୟ। କେତେ ନା ବଡ଼ ଦୁଃଖର ବିଷୟ ୟାର, କେତେ ବଡ଼ ଦୁଃଖର ବିଷୟ। ଯେଉଁ ସ୍ୱାମୀ ସ୍ତ୍ରୀ ଏକ ମନ ପ୍ରାଣରେ ଥିଲେ, ଏକ ମନ ପ୍ରାଣରେ ଶୋଇଥିଲେ, ଏକ ମନ ପ୍ରାଣରେ ଖାଉଥିଲେ, ଏକ ମନ ପ୍ରାଣରେ ତମକୁ ଗଢ଼ିଲେ, ଏକ ମନ ପ୍ରାଣରେ ତମକୁ ତିଆରି କଲେ, ଆଜି ଯେତେବେଳେ ବାର୍ଦ୍ଧକ୍ୟ ତାଙ୍କର ଆସିଲା, ଯେତେବେଳେ ବୁଢ଼ାପା ତାଙ୍କୁ ଆସିଲା, ଯେତେବେଳେ ହାତରେ ପଇସା ନାହିଁ, ବଳ ଶରୀରରୁ ପଳେଇଗଲା, ତମେ କହୁଛ ନାହିଁ 6 ମାସ ତୁ ରହିବୁ ସେଠି, 2 2 ମାସ ବା 6 6 ମାସ। ତାଙ୍କର ତିନି ପୁଅ ନା, ହଁ, 4 4 ମାସ, 4 3 12, 4 4 ମାସ। ଚାଲ ଆଚ୍ଛା, ଯଦି ସେ ଭାବନା ନେଲ ତ ବୁଢ଼ା ବୁଢ଼ୀକି ମିଶେଇ ରଖ ନା। ଯଦି ତମେ ଠିକ, ତମେ ଯଦି ଏତେ ଅଯୋଗ୍ୟ, ମୁଁ ଚ୍ୟାନେଲ ଆଗରେ କହୁଛି ଅଯୋଗ୍ୟ ତମେ, ତ ଅଲଗା ନ କର। ଆଚ୍ଛା ଠିକ, ବୁଢ଼ା ବୁଢ଼ୀକି ତୁ 4 ମାସ ଠିକ ରଖ, ତ ଦି ଜଣ ମିଶିକି ରଖ ନା। ସେମାନେ ପ୍ରଥମରୁ ମିଶିକି ଥିଲେ, ଏକ ପ୍ରାଣ ହେଇ ଚଳୁଥିଲେ, ଏକ ଘରେ ରହୁଥିଲେ, ଏକ ଖାଦ୍ୟ ଏକ ହାଣ୍ଡିର ଖାଉଥିଲେ, ଏକ ଖଟରେ ଶୋଉଥିଲେ। ତମର କୋଉ ଅଧିକାର ହେଲା ତାଙ୍କୁ ଅଲଗା କରିବା ପାଇଁ? ମାନ୍ୟବର, ମୋର ନିବେଦନ ସାଥୀ ପରିବାର ଯିଏ ଏ ଚମତ୍କାର 6 ମାସ ଚାଲେ ଠିକ, ଯଦି ଦିଦି ମା ଭାଇ ଫେବୃଆରୀ ଗୋଟା 28 ତାରିଖ କ'ଣ କରିବ ସିଏ? ହଁ, ମାସକ 30 ଦିନ ହିସାବରେ 4 4 ମାସ ନେଇଗଲା, ଫେବୃଆରୀ ମାସ 28 ଦିନ, ଆଉ 2 ଦିନ ସିଏ କୁଆଡ଼େ ଯିବ? ଆଉ 2 ଦିନ କୁଆଡ଼େ ଯିବ ସିଏ? କେବେ ତ ଚିନ୍ତା କର। ମୁଁ ପୂର୍ବ ରବିବାର ବି ଏହା କହିଥିଲି, ତମର ଯେତେବେଳେ ଜନ୍ମ ହେଲା ଦାନ୍ତ ନଥିଲା, ତମ ମା ତମକୁ ସିଝେଇକିରି ନରମ ନରମ କରିକି ଦଉଥିଲା। ଦାନ୍ତ ନାହିଁ ମୋ ପୁଅର, ମୋ ଛୁଆର ଦାନ୍ତ ନାହିଁ, ସିଝେଇ ସିଝେଇ ଦଉଥିଲା ଭାଇ, ଖାଇପାରିବ ନାହିଁ ସେ, ଏ ପାଇଁ ଦଉଥିଲା।
ଯେତେବେଳେ ବାର୍ଦ୍ଧକ୍ୟ ଆସିଲା, ତାର ମଧ୍ୟ ଦାନ୍ତ ନାହିଁ। ତମେ କେବେ ଦିମାଗକୁ ପଚାର, ୟାର ମୋର ଦାନ୍ତ ନଥିଲା, ମୋତେ ନରମ କରି ଚକୁଟିକି ଟିକେ ଟିକେ ଦଉଥିଲା, ଆଜି ତାର ଦାନ୍ତ ନାହିଁ, ତା ପାଇଁ ତ ମୁଁ କିଛି କରିବି। ତମେ ବି ଚାହିଁଲେ ନରମ କରି ତାକୁ ଠିକ୍ ତମ ପତ୍ନୀ କହିବ, ନରମ ଟିକେ କରିଦେ ଆମ ପାଇଁ, ଚାଲ ରାନ୍ଧିଲୁ, ରାନ୍ଧିଲା ପରେ ସେଇ ଅନ୍ନକୁ ସେଇ ପେଜକୁ ପକେଇ ଆଉ ଟିକେ ସିଝେଇ ଗାଳି ଦେ, ନରମ ହେଉଛି ଖାଉ। ତମେ ଗାଳି ଦିଅ, ତମ ଅନ୍ନ ଗାଳି ସାରିଲ, ସେଇ ପେଜରେ ପୁନଃ ଆଉ ଥରେ ଅନ୍ନ ପକେଇ ଫୁଟେଇ ଦିଅ ନା, ନରମ ହେଇଯିବ। ସେଇ ନରମ ହେଲେ ନରମ ଭାତକୁ ସେ ଖାଉନା କେବେ ତ ଦେଖିଛ ନା? ତମେ କେମିତି ଖାଇବ? ତମର ଯେତେବେଳେ ଟିକେ ଟିକେ ଦାନ୍ତ ଉଠିଲା, ସେତେବେଳେ ମଧ୍ୟ ସିଏ ଦିଏ ସେଇଭଳି ସେଉକୁ ଛଡ଼େଇକି ଚୋପା ଛୋଟ ଛୋଟ କରିଦେବ, ତମେ ଖାଉଥିଲ। ଆଜି ତମ ମାର ଦାନ୍ତ ୱିକ୍ ହେଇଗଲାଣି, ତମେ କେବେ କେବେ ଛୋଟ ଛୋଟ ସେଉ ଖଣ୍ଡ ଖଣ୍ଡ କରି ଦେଇଛ? ଆଉ ଧ୍ୟାନ ଦେନା ମାନ୍ୟବର, ସମୟ ଆସିବ, ଦିନ ଆସିବ, ସିଏ ବି ତମେ ବି ଦିନେ ବାର୍ଦ୍ଧକ୍ୟ ଆସିବ, ତମର ବି ଶିଶୁ ଅଛି, ସିଏ ବି ଦିନେ ବୁଢ଼ ବଡ଼ ହବ, ବାହାସା ହବ। ସେତେବେଳେ ସାଥୀ କଥା ୟାଦ କରୁଥିବ। ମଣିଷ ଶେଷ ପାଛରେ ପୃଷ୍ଠା ଉଲ୍ଟେଇ ଦେଖ। ତେଣୁ ସାଥୀ ପରିବାରକୁ ନିବେଦନ ଏତିକି, ଯିଏ ସାଥୀର ଲୋକ ନିବେଦନ ଏତିକି, ନିଜର ମା ଆଉ ନିଜର ବାପା, ନିଜର ଗୁରୁ, ଏମାନଙ୍କୁ ସାଥ ଦିଅ, ଏମାନଙ୍କୁ କେବେ ଭୁଲିବନି କେବେ। ଆଉ ଯଦି ସେଭଳି ବ୍ୟକ୍ତି ହେଇଥିବ ତ ସାଥୀ ଦରବାର ବନ୍ଦ ତମ ପାଇଁ। ଏହା ମୁଁ ଆହ୍ୱାନ ଦଉଛି ଚ୍ୟାନେଲ ଆଗରେ, ସେଭଳି ପରିବାର ସାଥୀର ନ ହେବା ଆବଶ୍ୟକ। କାରଣ କେବେ ଦେଖ, ଯିଏ କହେ ସେ କରିକି ଦେଖାଏ। ଆଉ ଇଏ ସତ୍ୟ, ଆମେ କ'ଣ କରୁଛୁ କ'ଣ ନାହିଁ ଏକଥା ମୋ ଅପେକ୍ଷା ତମେ ଜାଣ। ଆମେ ପିତାମାତାଙ୍କୁ କ'ଣ କରୁଛୁ କ'ଣ ନାହିଁ ତମେ ବୁଝିପାର ନିଜେ, ପ୍ରଶ୍ନ ପଚାର, ମତେ ନ ପଚାରି ଚାହେ କେବେ ଦେଖିବ। ଆମର ମଧ୍ୟ ମୋର ବି ମା ଅଛି, କାରଣ ମା ଏକମାତ୍ର, ତାପରେ ମହାତ୍ମା, ତାପରେ ପରମାତ୍ମା, ଏ ତିନି ଜଣ ସ୍ୱୟଂ ଭଗବାନ, ସ୍ୱୟଂ ନିଜର ତମ ସ୍ରଷ୍ଟା ତିଆରି କରିଛନ୍ତି ତମକୁ। ତମ ଜୀବନରେ ଅନେକ ଭୁଲ କରିଛ, ମାନେ ମୋର ଧ୍ୟାନ ଦେନା। କିଛି ବୋହୂମାନଙ୍କୁ ମୋର ନିବେଦନ କଥା, ଜୀବନରେ କିଛି ପୁଅମାନଙ୍କୁ ମଧ୍ୟ ନିବେଦନ ଏତିକି ଭାଇ, ଜୀବନରେ ତମେ ଅନେକ ଥର ଭୁଲ କରିଛ, ଅନେକ ଜୀବନରେ ଭୁଲ କରିଛ, ତମ ମା ତମ ଭୁଲକୁ ଘୋରେଇ ଦେଇ ଯାଇଛି, ତମ ମା ତମ ଭୁଲକୁ ଘୋରେଇ ଦେଇଛି। ଜୀବନରେ ଅନେକ ଭୁଲ କରିଛ ତମେ, ବହୁତ ଭୁଲକୁ ତମ ମା ଘୋରେଇ ଦେଇଛି, ଏପର୍ଯ୍ୟନ୍ତ କହିନଥିବ କାହାକୁ, କିନ୍ତୁ ତମେ ଇତନା ବେଇମାନି, ବୁଢ଼ା ଅବସ୍ଥାରେ ବୁଢ଼ୀ ଅବସ୍ଥାରେ ଯଦି କ'ଣ କହିଦେଲା ଭୁଲ ହେଇଗଲା, ତମେ ତାକୁ ବଡ଼ ଇସ୍ୟୁ କରିଦଉଛ ଏବଂ ପଠେଇ ଦଉଛ ଜରା ନିବାସକୁ ଯା। ଭାଇ, ଭାରତୀୟ ସଂସ୍କୃତି ନୁହଁ ଜରା ନିବାସ, ଭାରତୀୟ ସଂସ୍କୃତି ନୁହଁ ଜରା ନିବାସ। ଆମ ଭାରତବାସୀ ସେଥିପାଇଁ ଭାଇ ବୃଦ୍ଧା ବୁଢ଼ା ବୁଢ଼ୀ ଆମର ବ୍ରାହ୍ମଣ ଦେବ ଏମାନଙ୍କୁ ଆମେ ସମ୍ମାନ ଦେବୁ। ବ୍ରାହ୍ମଣମାନଙ୍କଠୁ ଆରମ୍ଭ କରି ବୃଦ୍ଧ ଯେଉଁମାନେ ବୁଢ଼ା ବୁଢ଼ୀ ଏମାନଙ୍କୁ ବହୁତ ସମ୍ମାନ ଦିଏ ମୁଁ। ତେଣୁ ମାନିବାର କ'ଣ କରୁଛ ତମେ? ତେଣୁ ଆମେ ସାଥୀ ପରିବାର ଲୋକ, ଆମେ ପ୍ରଭୁର ଲୋକ, ଆମେ ଭଗବାନର ଲୋକ, ଆମେ ହରିର ଲୋକ। ଆମେ ପ୍ରଭୁ ସାରଥିକି ଜାଣିଗଲୁ, ଚିହ୍ନିଗଲୁ, ଶରଣକୁ ଆସିଗଲୁ, ତ ଏଇସା ଭୁଲ ମତ କର ଯୋଉଥିରେ ସାରଥି ଅସନ୍ତୋଷ ହବ। ମୁଁ ଦୁଃଖିତ ହେବି ପାଇଁ, ମତେ ଦୁଃଖ ଦିଅ ନାହିଁ ସାର୍, ଚାହେ ତମେ ଆଓ ୟା ନ ଆଓ, କିନ୍ତୁ ଏଭଳି ନ କର। ମୁଁ ଅନେକ ପରିବାର ଦେଖିଛି, ଅନେକ ପରିବାର ଦେଖିଛି। ଏକ ପରିବାର ତ ଏବେ ତ ଏକ ପରିବାର ସେ ମୁଁ କହିଲି ଆମ ଅନୁଷ୍ଠାନ ସେ ପିଲା ଅଛି, ବହୁତ ଗରମ ଗରମ ପୁରୀ ଛଣା ହେଉଛି, ବୁଢ଼ୀ ଖାଉଛି, ହେଲେ ବୁଢ଼ୀ ଖାଇବା ଲୋକ ଜୀବନରେ ବହୁତ ଖାଇଛି ବୁଢ଼ା, କିନ୍ତୁ ଆଜି ସେ ସବୁ କିଛି ବିଜନେସ୍ ଦେଇଦେଇଛି ପିଲାମାନଙ୍କୁ, ବର୍ତ୍ତମାନ ତା ହାତରେ କିଛି ନାହିଁ, କିଛି ନାହିଁ ହାତରେ। ତେଣୁ ଭାଇ ସେଥିପାଇଁ ଅଜ୍ଞାନକୁ ଦୂର କର ଯେ ମୁଁ ବି ଦିନେ ବୁଢ଼ା ହେବି, ଆଉ ଇଏ ସତ୍ୟ, ମୁଁ ବି ଦିନେ ଯିବି, ଆଉ ଯିବା ପୂର୍ବରୁ ପ୍ରଭୁ ତତେ ହିସାବ ଦେବା ପାଇଁ ପଡ଼ିବ, ଗଲା ପରେ ତତେ ହିସାବ ଦେବା ପାଇଁ ପଡ଼ିବ ତୁ କ'ଣ କରୁଛୁ କ'ଣ ନାହିଁ। ଦିନେ ମୁଁ ବି ଯିବି। ଆଜି ତୁ ଯୋଉ ପୁରୀ ଖାଇଲା ବୁଢ଼ା, ସରି ବୁଢ଼ୀ, ପୁରୀ ବୁଢ଼ା ପଚାରିଲା ତମେ କ'ଣ ଖାଇଲ? ନା ଆମର ରୋଷେଇ ବସିଛି। କିଛି ବ୍ୟକ୍ତି ଅଛନ୍ତି ତାଙ୍କର ଡେରିରେ ରୋଷେଇ ହବ, ରୋଷେଇ ସରୁ ସରୁ ଦିନ 3 ସୂର୍ଯ୍ୟ ଯେତେବେଳେ ଢଳିବେ, ଲକ୍ଷ୍ମୀ ତ ଖାଲି ପ୍ରସନ୍ନ ହେଇଯିବେ। ବୁଢ଼ା କହିଲା ଆମର ରୋଷେଇ ବସିଛି, ହଁ ନା ଆମର ପୁରୀ ଖାଇଲୁ। ଭାଇ ଖାଇବା ଲୋକ ତାର ଦୁଃଖ ହବନି। ତେଣୁ ନିବେଦନ ଭାଇ, ନିବେଦନ ଭାଇ, ରିକ୍ୱେଷ୍ଟ ଭାଇ, ଆମେ ପ୍ରଭୁର ଲୋକ। କିଛି ବ୍ୟକ୍ତି ବି ଦେଖିଛି, ବାପା ମା ଥିଲାବେଳେ କେବେ ସେଉ ଖଣ୍ଡେ ଦେବେନି, ସେବା ଟିକେ କିଛି କରିବେନି। ଯେତେବେଳେ ଦେହାନ୍ତ ହେଇଯିବ, ମରିଯିବେ ନା, ତାପରେ ଦେଖିବ ଶୁଦ୍ଧିକ୍ରିୟା। ବୁଅ ଆଜି କ'ଣ ବାପାଙ୍କର ବା ଦେହାନ୍ତ ହେଇଗଲା ତ, ହଁ, ଆଜି 12 ଦିନରେ ଆମର ପ୍ରସାଦ, ପୁରା ଧୁମଧାମ ସେ ଶ୍ରାଦ୍ଧ ପାଳନ କରି ବର୍ଷ ଥରେ। ଏକ ପରିବାର ମୁଁ ଦେଖିଛି ଭାଇ, ମୋ କଥା କଷ୍ଟ ହଉଥିବ ତମକୁ। ଆରେ ଭାଇ, ସେ ଥିଲାବେଳେ ତ ଦାନ୍ତ ନାହିଁ, ତାକୁ ଚୁଡ଼ା ଟିକେ ନରମ ନରମ ଦେଇପାରିଲନି। ସେ ଚାହୁଁଥିଲା ଯାହା ଖାଇବା ପାଇଁ ତାକୁ ଦେଇପାରିଲନି। ସେ ମରିଗଲା ପରେ ଶ୍ରାଦ୍ଧ କରିବ। ଆରେ ସିଏ ଆସି ଖାଇଲା, ସେ ତ ବଞ୍ଚିଥିଲା ତୁ ଦେଲୁନୁ, ତୁ ମଲା ପରେ ଦବୁ, ସେ ଖାଇବ ବୋଲି କିଛି ମାନେ ଅଛି? ସିଏ କୋଉଠି ଜନ୍ମ ହେଇସାରିଥିବ। ଚାଲ, ନିୟମ ଅନୁସାରେ ତମେ ଯଦି ଶ୍ରଦ୍ଧାରୁ ଶ୍ରାଦ୍ଧ କରୁଛ, ଆଚ୍ଛା ହେ। ତେଣୁ ମାନ୍ୟବର, ଯେଉଁମାନେ ଶ୍ରାଦ୍ଧ କରୁଛ, ନିବେଦନ ଆଚ୍ଛା ହେ, କର, ଶ୍ରଦ୍ଧାରୁ ଶ୍ରାଦ୍ଧ କର। କିନ୍ତୁ ତା ଅପେକ୍ଷା ଯେଉଁ 500 ଲୋକ ପାଇଁ ପ୍ରସାଦ କରିଦଉଛ, 500 ଲୋକ ପାଇଁ ଆଇଟମ୍ ବାଇ ଆଇଟମ୍ କରିଦଉଛ, ତା ଦେହରୁ ବାହାରି ଗୋଟେ ଗୋଟେ ଆଇଟମ୍ ଯଦି ତମେ ନିଜ ଘରେ ତମ ବାପା ମାକୁ ବଞ୍ଚିଥିଲା ବେଳେ ଦେଇଥାନ୍ତ ନା, ଏ ଶ୍ରାଦ୍ଧର 10 ଗୁଣ ଫାଇଦା ହେଇଥାନ୍ତା, 10 ଗୁଣ ଫାଇଦା ହେଇଥାନ୍ତା। ତେଣୁ ଆମେ ହରିର ଲୋକ, ଆମେ ପ୍ରଭୁର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ଠାକୁରର ଲୋକ। ଭଗବାନ ପାଖକୁ ପାଛିଆ ପାଛିଆ ଫୁଲ ନେଇକି ଯିବା, ପାଛିଆ ପାଛିଆ ଭୋଗ ନେଇକି ଯିବା, ଠିକ, ଆଚ୍ଛା ହେ, ଶ୍ରଦ୍ଧାରୁ ଆଚ୍ଛା ଭଲ। ପରନ୍ତୁ ଇଏ ବି ଚିନ୍ତା କର, ମୁଁ ଗୋଟିଏ ଭଲ କଦଳୀ ମୋ ଘରେ ମାଆକୁ ଦେବି, ବାପାକୁ ଦେବି। ତାପରେ ତମେ ନେଇ ତାର ଶ୍ରାଦ୍ଧ କଲା ପରେ ତା ଅସ୍ଥିକି ନେଇ ବିସର୍ଜନ କରୁଛ ସମୁଦ୍ରରେ ୟା ଗଙ୍ଗାରେ, ଯୋଉଠି କର, ଆଚ୍ଛା ହେ। କିନ୍ତୁ କୋଉଠିକି ନେଇ ଯାଉଛ? ମୁଁ ପ୍ରାୟ ଆଗେ ମୁଁ ଅନେକ ଲୋକଙ୍କୁ ଦେଖେ କୁମ୍ଭ ମେଳାକୁ ବା ସରି ପ୍ରୟାଗକୁ ୟା ଗଙ୍ଗାକୁ, ହରିଦ୍ୱାରକୁ, ଇ କ'ଣ ନା ବାପା ମାଙ୍କ ଅସ୍ଥି ଆଣିଛୁ। ହଁ, କ'ଣ ପାଇଁ ଆଣିଛୁ? ନା ଗଙ୍ଗାରେ ପକେଇଦେବି, କ'ଣ ହବ? ନା ସେ ମୁକ୍ତ ହେଇଯିବେ। ଆଚ୍ଛା, ଆରେ ମୂର୍ଖ, ତୁ ଅସ୍ଥି ବିସର୍ଜନ କରିବା ପାଇଁ ଆଣିଛୁ, ଆଚ୍ଛା, କିନ୍ତୁ କେବେ ଜୀବନରେ ତା ଅପେକ୍ଷା ବଞ୍ଚିଥିଲା ବେଳେ ଟିକେ ଗଙ୍ଗାରେ ତାକୁ ନେଇ ବୁଡ଼େଇ ପକେଇଥାନ୍ତୁ ତ ବହୁତ ପୁଣ୍ୟ ହେଇଥାନ୍ତା। ଏଇଟା ମୋ ଫିଲୋସଫି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ କହୁନି, କିନ୍ତୁ ମୋ ମନରେ ଯଦି ବଞ୍ଚିଛି ଠିକ, ତାକୁ ନେଇ ଯା ହରିଦ୍ୱାର ଗଙ୍ଗାରେ ବୁଡ଼ା, ଗାଧେଇକିରି ଆଣ, ସିଏ ବୋଲେ ଭଲ। ନାହିଁ, ମରିଗଲା ତାକୁ ନେଇକି ଅସ୍ଥିକି ବିସର୍ଜନ। ଆରେ ମୂରୁଖ, ସେ ବଞ୍ଚିତେ ତ ଚମ ଅଛି, ଚମକୁ ଟିକେ ଧୁଅରେ ଗଙ୍ଗା ପାଣିରେ ବରଂ ଫାଇଦା ଅଛି। ସେ ମଲା ପରେ ଅସ୍ଥିକି ପକେଇବୁ, ସେ ତ ଦେଖିଲେ କି ନାହିଁ ମୁଁ ଜାଣିନି। ଚାଲ ଆଚ୍ଛା, ଏ ଅସ୍ଥି ବିସର୍ଜନରେ ସେ ମୁକ୍ତି ପାଇଲା, ତ ତାକୁ ତମେ ମୁକ୍ତ କରିବା ପାଇଁ ଚାହୁଁଛ, ଶୀଘ୍ର ହଟିଯା ନା କ'ଣ? ତେଣୁ ନା ଏସା ନୁହଁ। ଯେଉଁମାନେ ମଧ୍ୟ ଅସ୍ଥି ରଖିଛ, ବିସର୍ଜନ ତ କରୁଛ ନିଶ୍ଚିତ। ଅନେକଙ୍କର ଅସ୍ଥି ଏବେ ବି ରଖିଛନ୍ତି, ବିସର୍ଜନ ହେଇନାହିଁ। ସେମାନେ ଟିକେ ମନକୁ ପଚାର, ବଞ୍ଚିଥିଲା ବେଳେ କେବେ ତାଙ୍କୁ ନେଇଛ କୋଉ ତୀର୍ଥକୁ? ଭଗବାନ ଜଗନ୍ନାଥ ପାଖକୁ ନେଉଛ? ହଁ, ଯିଏ ନେଇଥିବ thank you, ମୁଁ ତମକୁ କହୁନି, ତମ ପଡ଼ୋଶୀଙ୍କୁ କହୁଛି। ଯିଏ ନ ନେଇ ତା ପାଇଁ କହୁଛି। ସେଥିପାଇଁ ଭାଇ, ଏଠିକି ଆସୁଛୁ ଆମେ କ'ଣ ପାଇଁ? ଜ୍ଞାନ ପାଇଁ ଆସୁଛୁ। ଆମେ ଜ୍ଞାନ ପାଇଁ ଆସୁଛୁ, ଅଜ୍ଞାନ ପାଇଁ ଆସୁନୁ। ସେଥିପାଇଁ ଜ୍ଞାନ ଲୋ, ନଚେତ ଭାଇ ଯଦି ତମେ ଅଜ୍ଞାନ ରହିବ ତ ଅନ୍ୟାୟ ଆପନି ଆପ ଆସିବ, ତାପରେ ଅଧର୍ମ ଆସି ପହଞ୍ଚିବ, ତାପରେ ପତନ ହେଇଯିବ। କି ଯଦି ଜ୍ଞାନ ନେବ, ଏହା କର ଯେ ଯିଏ ମନେ ମନେ ଭାବିଛି ମୁଁ ମରିଗଲା ପରେ ହଁ ସ୍ୱର୍ଗଦ୍ୱାର ନେଇ ଦାହ କରିବି ମୋ ବାପାକୁ, ଆଚ୍ଛା ଭଲ, ମୁଁ ତା ପୂର୍ବରୁ ଟିକେ ପୁରୀ ନେଇକି ବୁଲି ଆଣ ବଞ୍ଚିଥିଲା ଭିତରେ। ମୁଁ ମରିଗଲା ପରେ ଆକୁ ନେଇ ହରିଦ୍ୱାରରେ ଗଙ୍ଗାରେ ବୁଡ଼େଇବି, ତା ପୂର୍ବରୁ ବଞ୍ଚିଥିଲା ବେଳେ ନେଇକି ଯା। ଖାଲି ନଣ୍ଡା ହେଇଯିବା। ବିନୋଦରେ ଆଉ କେବେ କହିବି ନଣ୍ଡା କାହିଁକି ହୁଏ, ଆଜି ନୁହଁ ଆଉ କେବେ କହିବି। ତେଣୁ ମାନ୍ୟବର, ଆମେ ସାରଥିର ଲୋକ, ଆମେ ପ୍ରଭୁ ଶରଣର ଲୋକ। ପ୍ରଭୁ ମୋର ଯେମିତି ମୁଁ ସେମିତି ହେବି। ମୋ ପ୍ରଭୁ ଯାହା କହୁଛନ୍ତି ମୁଁ ସେୟା। ସେଥିପାଇଁ ମୁଁ କହିଲି, ପୁନଃ ମୂଳକୁ ନେଇଗଲି ଯେ ପଶୁ ଚରେ, ଦିନ ସାରା ଜଙ୍ଗଲରେ ଚରେ, ରାତିରେ ଗୁହାଳକୁ ଆସିଲା ପରେ ଚୋବାଏ, ତାକି ହଜମ ହୁଏ, ତା ଦେହ ଠିକ୍ ରୁହେ ଏବଂ ଭଲ ରୁହେ ସେ। ତେଣୁ ତମେ ଏଠିକି ଆସ, ଜ୍ଞାନ ନେଲ, ଦର୍ଶନ କଲ, ଠିକ୍ ଶ୍ରବଣ କଲ, ଘରକୁ ଗଲା ପରେ ଯାହା ମୁଁ କହିଲି ତାକୁ ଚର୍ବଣ କର ଏବଂ ତା ଶରଣକୁ ଯାଅ। ସାବରିଆ ମୁଝେ ନୈୟା କରା ଦେ, ସାବରିଆ ମୁଝେ ନୈୟା କରା ଦେ,
नैया करा दे मुझे पार लगा दे, नैया करा दे मुझे पार लगा।
ହେ ସାମରା, ହେ ସୁନ୍ଦରା, ହେ ସାବରା, ହେ କହ୍ନୈୟା, ହେ ଗୋବିନ୍ଦ, ମତେ ତୁ ନୈୟା କରିଦେ, ପାର କରିଦେ। ତ ଭାଇ କାହିଁ ପାର କରିବ ଭଗବାନ? ତୁ ତାର କଣ କରୁଛୁ? ହଁ ପ୍ରଭୁ, ମୁଁ ଶୟନେ ସପନେ ଜାଗରଣ ତତେ ଡାକିଛି। ଆମ ଧ୍ୟାନ ଦେନା ଭାଇ, ଶୟନେ ସପନେ ଜାଗରଣରେ ଡାକିଲେ ହିଁ ସେ ଶୁଣେ। କିଛି ଲୋକ କହନ୍ତିନି, ଏ ଘର କରିବା ପାଇଁ, ଏ ସନ୍ତାନ ବଢ଼ିବା ପାଇଁ, ଏ ଧନ କମିବା ପାଇଁ, ଏ ପଇସା କମିବା ପାଇଁ ମୁଁ ଦିନ ରାତି ଏକ କରିଦେଲି। ହଁ, ତୋ ଘର କମେଇବା ପାଇଁ, ପିଲା ଛୁଆ ଜନ୍ମ କରିକି ପଢ଼େଇବା ପାଇଁ, ବହୁତ ଧନୀ ହେବା ପାଇଁ ଦିନ ରାତି ଏକ କରିଦେଲୁ, ମିଳିଲା ତ ଧନ? ହଁ, ତ ଓ ବି କରନା, କ'ଣ କରିବୁ? ତ ଦିନ ରାତି ଏକ କରନା ତା ପାଇଁ, ସେ ଶୁଣିବ। ଆଉ ଆମେ ଅନ୍ୟାୟ କରିବା, ଅଧର୍ମୀ କରିବା, ଭଗବାନ କହିବା ପାର କର। ମୁଁ ଅନେକ ଅନେକ ବାର କହିଛି ନା, ମୁଁ ଆସୁଥିଲି କାରରେ ଥରେ, ରବିବାର ସତ୍ସଙ୍ଗ ଅଛି, ଶନିବାର ଆସି ଗହଳି, ମୁଁ ଅନେକ ବାର କହିଛି ଗହଳି ବହୁତ। କିରେ ଗହଳି କାହିଁ ଏଠି ହେଉଛି? କହିଲେ ଆଜ୍ଞା ଆଜି ଶନିବାର ନୁହଁ। ହଁ, କ'ଣ ହେଲା ନା ଶନିବାର ଆଜି ସଙ୍କଟ ମୋଚନ ହନୁମାନ ମନ୍ଦିର ତ ସେଠି ସବୁ ଲାଇନରେ ଆସନ୍ତି। ହସିଲି, ଦେଖିଲି ଟିକେ ସ୍ଲୋ ହେଇଗଲା, ଦେଖିଲି କୋଉମାନେ ଅଛନ୍ତି ସବୁ, ଦେଖିଲି କୋଉମାନେ ଅଛନ୍ତି। ଭାଇ ସଙ୍କଟ ମୋଚନ ହନୁମାନ, ଠିକ ହେ। ହନୁମାନ କାହାର ସେବକ? ଭଗବାନଙ୍କ ସେବକ, ରାମ ସେବକ। ରାମ ଦୂତ ହୁଁ ମାତ ଜାନକୀ, ସତ୍ୟ ସତପଥ କରୁଣା ନିଧାନ କି। ହଁ, ଆଚ୍ଛା ଭାଇ ଗୋଟେ କଥା କୁହ, ହନୁମାନ ରାମର ସପୋର୍ଟ ଦିଏ ନା ରାବଣର ସପୋର୍ଟ ଦିଏ? ରାମ ସପୋର୍ଟ ଦିଏ। କାରଣ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ମର୍ଯ୍ୟାଦା ରଖିଛନ୍ତି ତାଙ୍କର। ତ ଭଗବାନ ହନୁମାନଜୀ ରାମର ଭକ୍ତ, ରାମର ସେବକ। ହଁ, ତାହେଲେ ରାମ ଯେତେବେଳେ ଡାକିବେ ହେ ହନୁମାନ ପ୍ରକଟ ହୋ, ତ ହନୁମାନଜୀ ରାମ ଡାକିଲେ ଆସିବେ ନା ରାବଣ ଯଦି କହିବ ହନୁମାନ ପ୍ରକଟ ହୋ? ରାବଣ ଯଦି ହନୁମାନକୁ ଡାକେ, ହନୁମାନ ମତେ ସପୋର୍ଟ ଦେ, ବଲବୁଦ୍ଧି କି ନିଧାନ, ମତେ ଶକ୍ତି ଦେ। ରାବଣ ଯଦି କହିବ ମତେ ଶକ୍ତି ଦେ, ହନୁମାନ ଦବ କି? କେବେ ମନ ହୃଦୟକୁ ପଚାର, ଦବ କି? ତ ତମେ ତ ରାବଣ ଭଳିଆ କାମ କରୁଛ, ରାବଣ ଭଳିଆ କାମ କରୁଛ, ତମେ ରାମ ଭକ୍ତକୁ ଡାକୁଛ କେମିତି? ସେ ଦବ ତମକୁ ସାହାଯ୍ୟ? ତ ଭାଇ ଲେଖା ହେଇଛି ସଙ୍କଟ ମୋଚନ ହନୁମାନ। ଆଚ୍ଛା କିନ୍ତୁ ତମେ ରାବଣର କାମ କରୁଛ, ତାକୁ କହୁଛ ମତେ ସଙ୍କଟ କାଳରେ, ତାମାନେ ମୁଁ ରାବଣ କହିବ ମୁଁ ସୀତା ଚୋରି କଲା ବେଳକୁ ହନୁମାନ ତୁମ ସାଥ ଦେ। ରାବଣ କହିବ ମୁଁ ସୀତା ଚୋରି କରୁଛି, ଅସମ୍ଭବ, ଇମ୍ପସିବଲ, କେବେ ଦବନି? ହଁ ଦବ। ତମେ କହିବ ହନୁମାନଜୀ ରାବଣ କାମ କରୁଥିବ, ଶନିବାର ଦିନ ଯାଇକି ସଙ୍କଟ ମୋଚନ ହନୁମାନଜୀ ମତେ ସଙ୍କଟ କାଳରେ ଠିଆ କରିବ, ହଁ ଠିକ। ତ ସଙ୍କଟ ମୋଚନକୁ ଡାକିଲେ ରାବଣ କାମ କରୁଥିବ, ଡାକିଲେ ହନୁମାନ ନିଶ୍ଚୟ ଆସିବ, ଆସିବ ଗଦାରେ ଏକ ପାହାର ଦେବ। ତେଣୁ ରାମ ଭଳି ହୁଅ, ରାମ ଭଳି କାମ କର, ଅବଶ୍ୟ କୃପା କରିବ ହନୁମାନଜୀ। ରାବଣ ଭଳିଆ କାମ କରି ସଙ୍କଟ ମୋଚନ ମନ୍ଦିର ଯାଇ ହଜାର ମୁଣ୍ଡିଆ ମାରିଲେ ମଧ୍ୟ ହନୁମାନଜୀ କେବେ ତୁମକୁ ସାଥ ଦେବନି, କାରଣ ସେ ରାମର ସାଥ ଦେବ, ରାବଣର ସାଥ ଦେଇନି କେବେ। ସେଥିପାଇଁ ତମେ ଯଦି ଠିକ କାମ କରୁଥିବ, ଭଗବାନ ଗୋବିନ୍ଦ ତମକୁ ପାର କରିଦେବ, ନୈୟା ପାର କରିଦେବ, ତମକୁ ନୈୟା କରି ପାର କରିଦେବ। ତମେ ଯଦି ଠିକ କାମ କରୁନଥିବ କେମିତି କଣ କରିବ? ଗୋବିନ୍ଦ କରିବେ ସାଥ ଦେବ।
सावरिया मुझे नैया करा दे, सावरिया मुझे नैया करा दे, नैया करा दे मुझे पार लगा दे, नैया करा दे मुझे पार लगा। तू है नाविक तू ही नैया, मैं हूँ निर्धन कर मुझे दया, ऐसे ही मुझे मस्त बना दे,
ଦ୍ରୁପଦ ସୁତା କି ଚୀର ବଢ଼ାୟୋ। ହେ ଭଗବାନ, ମୁଁ ଜାଣିଛି ତୁ ବିପଦ ବେଳେ ସବୁବେଳେ ଗଜର ଯେତେବେଳେ କିମ୍ଭୀର ଥିଲା ଫନ୍ଦକୁ ତୁ ଛଡ଼େଇ ଦେଇଥିଲୁ। ଦ୍ରୌପଦୀର କନ୍ୟା ଦ୍ରୌପଦୀ, ଦ୍ରୌପଦୀର ଝିଅ ଦ୍ରୌପଦୀର ଚିର ହରଣ ବେଳେ ତୁ ତାକୁ ଚିର ଦେଇ ଦେଇଥିଲୁ, ଲୁଗା ଦେଇ ଦେଇଥିଲୁ। ସେ ଜାଣିପାରିଲାନି ଇଏ ଶାଢ଼ୀ ୟା ନାରୀ, ଇଏ ନାରୀଟା ଦ୍ରୌପଦୀ ଶାଢ଼ୀ ଗୋଟେ ନା ନାରୀ ଗୋଟେ, କିନ୍ତୁ ସତ୍ୟ ପ୍ରଭୁ ତୁ ହିଁ ଦେଇଥିଲୁ। गज के आकर फंद छुड़ायो, द्रुपद सुता की चीर बढ़ायो, ऐसा ही मुझे मस्त बना दे रे, नैया करा दे मुझे पार लगा दे, नैया करा दे मुझे पार लगा।
ତୁ ଚାହିଁଲେ ଏଇ ପ୍ରଭୁ ମତେ ପାର କରିପାରିବେ। ତେଣୁ ହେ ଗୋବିନ୍ଦ, ହେ ଈଶ୍ୱର, ଯୋଉ ସାଗର ଭବସାଗର ସମୁଦ୍ର ସଦୃଶ୍ୟ ଭାଇ, ମୁଁ ପାର ହବାର ତାକତ ମୋର ନାହିଁ ପ୍ରଭୁ, ମୁଁ ତ ନିର୍ଦ୍ଧନ। ମୁଁ ନିର୍ଦ୍ଧନ ମାନେ କୋଉ ସୁନା ରୂପା ଧନ ଉପରେ କଣ ଭାଇନି। ଯାହା କହିଥିଲେ ମୀରାଜୀ, ମୁଝେ ରାମ ରତନ ଧନ ପାୟୋ, କୃଷ୍ଣ ରତନ ଧନ ପାୟୋ। ଗେହରା ସାଗର ପାନି ରଙ୍ଗା, ऐसे भी बोले मीरा चूंगा।
ଭାଇ ମୀରାଜି ମଧ୍ୟ ଯୋଉ ବଜାନ୍ତି ନା ଏକତାରା ଶୁଙ୍ଗା, ସିଏ ବି ସେୟା କହେ, କିନ୍ତୁ ସେ ଜାଣେ କନଫିଡେନ୍ସ ଅଛି ଯେ ମୋର ଗୋବିନ୍ଦ ଅଛି, ମୋର ଭଗବାନ ଅଛି, ତ ଜରୁର ମତେ ପାର କରିଦେବ ସିଏ। କାରଣ ପ୍ରଭୁ ଇତନା ଦୟାଲୁ ଭାଇ, ପ୍ରଭୁ ଇତନା ଦୟାଲୁ, ଇତନା କୃପାଲୁ, ଇତନା ଦୟାଲୁ ଭାଇ। ଯୋଉ ମୋମେଣ୍ଟରେ ତମେ ଡାକୁଛ, ଯୋଉ ପରିସ୍ଥିତିରେ ଡାକୁଛ, ଚାହେ ଟିକେ ଡେରି ହେଇପାରେ, କିନ୍ତୁ ଭଗବାନ ତମକୁ ସାଥ ଦେଇଛି, ଉଦ୍ଧାର କରିଛି, ରକ୍ଷା କରିଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।